ବାଲେଶ୍ୱରରେ ଚାଲିଛି ଝୋଟିର ପ୍ରତିଯୋଗିତା। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି। ତ ଚାଲନ୍ତୁ ସିଧାସଳଖ କଥା ହେବା ଯେ ଶିଳ୍ପୀ କେଶୁ ଦାସଙ୍କ ସହିତ, ଯିଏ ଝୋଟିର ପ୍ରତିଷ୍ଠାତା। ତ ଚାଲନ୍ତୁ।
ହଁ, ମୁଁ କେଶୁ ଦାସ, ଉତ୍କଳ ଝୋଟି ପ୍ରତିଷ୍ଠାନର ପ୍ରତିଷ୍ଠାତା ଏବଂ ଉପଦେଷ୍ଟା। ଆଜି 13ତମ ରାଜ୍ୟସ୍ତରୀୟ ପଥପ୍ରାନ୍ତ ପ୍ରତିଯୋଗିତା ଚାଲିଛି, ଆପଣମାନେ ଦେଖୁଛନ୍ତି। ଇଏ ଏକ ମହୋତ୍ସବ ଓଡ଼ିଶାରେ ଏକମାତ୍ର ବାଲେଶ୍ୱରରେ ହୁଏ ଦୀର୍ଘ 13 ବର୍ଷ ଧରିକି। ସବୁଠୁ ଆହୁରି ଗୋଟିଏ ବଡ଼ କଥା ହେଉଛି, ଇଏ ମହୋତ୍ସବ ନୁହେଁ, ଇଏ ଗୋଟିଏ ଆନ୍ଦୋଳନ, ଯେଉଁ ଆନ୍ଦୋଳନରେ ଭାରତର ଭୂଗୋଳ ଅଙ୍କନରେ ଆମର ସ୍ଥାନ ନାହିଁ। ତେଣୁ ଏଇ ଆନ୍ଦୋଳନ ମାଧ୍ୟମରେ, ଏଇ ପ୍ରତିଯୋଗିତା ମାଧ୍ୟମରେ, ଏଇ ମହୋତ୍ସବ ମାଧ୍ୟମରେ ଝୋଟିର କେବଳ ଏଥିରେ ଶହ ଶହ ସଂଖ୍ୟାରେ ଯେଉଁ ମହିଳା ଯୋଗ ଦେଉଛନ୍ତି, ଏହା ମାଧ୍ୟମରେ ଆମେ ଓଡ଼ିଶା ସରକାର ଏବଂ ସମସ୍ତ ମାନେ କଳା ସଂସ୍କୃତି ପ୍ରେମୀ, ଭାରତ ସରକାର ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ, ଆମ ଝୋଟି ବେଙ୍ଗଲ ଝୋଟି ନାଁରେ ପରିଚିତ ରାଜ୍ୟ ବାହାରେ। ମାନେ ଏହାକୁ ଆଳପନା ଆମେ ସିନା ଝୋଟି କହୁଛୁ, ଆମେ ଯେତେବେଳେ ଜଳେଶ୍ୱର ପାହାରି ପଡ଼ୁଛୁ, ୱେଷ୍ଟବେଙ୍ଗଲ ଯାଉଛୁ, ଆମର ଝୋଟିର ମାନ୍ୟତା ନାହିଁ କିମ୍ବା ଭାରତ ସରକାରଙ୍କ ପାଖରେ ଯେଉଁ ଭୂଅଙ୍କଣ ବିଷୟରେ ଯେଉଁ ସବୁ ଆଲୋଚନା ହେଇଛି, ଯେଉଁ ପତ୍ରିକା ବାହାରିଛି, ପୁସ୍ତକ ବାହାରିଛି, ସେଥିରେ ଉତ୍କଳ ଝୋଟିର କୌଣସି ସ୍ଥାନ ନାହିଁ। ସେଥିପାଇଁ ଇଏ ଝୋଟି ମହୋତ୍ସବ ଏକ ଝୋଟି ଆନ୍ଦୋଳନ। ଏଇଠି ମା ଭଉଣୀମାନଙ୍କର ଆନ୍ଦୋଳନ ଯେ ଏଇ କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ସହିତ ସର୍ବଭାରତୀୟ ମାନ୍ୟତା ପ୍ରଦାନ କରିବା। ଏବଂ ଆମର ବହୁତ କଥା ୟା ଭିତରେ ଲୁଚି ରହିଛି, କଳା ସଂସ୍କୃତି, ସାହିତ୍ୟ ଏବଂ ପରମ୍ପରାର କଥା ଯେଉଁ ଲୁଚି ରହିଛି, ତାକୁ ଉଜ୍ଜୀବିତ ରଖିବା, ଆମମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଗୋଟେ କଳାତ୍ମକ ମାନ ସୃଷ୍ଟି କରିବା, ଇୟା ହେଉଛି ଆମର ଲକ୍ଷ୍ୟ। ଏଥିରେ ଆମେ କିଛି ପ୍ରାଇଜ୍ ଦେଉଛୁ ମାନେ ଇଏ ଭାବରେ। କିନ୍ତୁ ବଡ଼ କଥାଟା ହେଉଛି, ଇଏ ଏଇଟାକୁ